ଜୟ ଜଗନ୍ନାଥ ବନ୍ଧୁଗଣ, ଏ ଚିନ୍ମୟ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆସନ୍ତୁ ବନ୍ଧୁଗଣ, ଆଜିଠାରୁ ଆମେ ଗୋଟେ ଏପିସୋଡ଼ ଆରମ୍ଭ କରିବା ଯେ କର୍ମର ଅକାଟ୍ୟ ସିଦ୍ଧାନ୍ତ। କର୍ମ ଆମେ ଯାହା କରିଥାଉ ତାହା ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ତେଣୁ କର୍ମ କରିବା ପୂର୍ବରୁ ସାବଧାନ ରହିବା ଉଚିତ ଯେ ଆମେ କିଭଳି କର୍ମ କରିବା, ଆମ କର୍ମ କେମିତି ବିକର୍ମ ନ ହଉ, ଅକର୍ମ ନ ହଉ, ଅନ୍ୟର କ୍ଷତି ସାଧନ ନ କରୁ। ଆସନ୍ତୁ ଉଦାହରଣ ମାଧ୍ୟମରେ ଆମେ ଏଇଟା ଆଲୋଚନା କରିବା ଯେ କର୍ମର ଫଳ ଆମକୁ କେମିତି ଭୋଗିବାକୁ ପଡ଼ିଥାଏ, କେଉଁ କର୍ମର ଫଳ ଆମକୁ କିପରି ଭାବରେ ଭୋଗିବାକୁ ପଡ଼ିଥାଏ ଏବଂ ଭାଗ୍ୟ କେମିତି କର୍ମ ଦ୍ୱାରା ସ୍ଥିର ହୋଇଥାଏ ବା ନିର୍ଦ୍ଧାରିତ ହୋଇଥାଏ, ଭାଗ୍ୟ କେମିତି କର୍ମକୁ ଅନୁସରଣ କରିଥାଏ, ତାହା ଆମେ ଏହି ଗଳ୍ପ ମାଧ୍ୟମରେ ଆଲୋଚନା କରିବା। ତ ଶୁଣନ୍ତୁ, ଇଏ ହେଉଛି ଗୁଜୁରାଟର ଅହମ୍ମଦାବାଦ କଥା। ଅହମ୍ମଦାବାଦରେ ବାସଣା ନାମକ ଗୋଟିଏ ଅଞ୍ଚଳ ଅଛି। ସେଠାରେ ଜଣେ ଇଞ୍ଜିନିୟର ରହୁଥିଲେ, ଯିଏକି କେନାଲ ବିଭାଗର ଦାୟିତ୍ୱ ତୁଲାଉଥିଲେ। ଠିକ୍ ଅଛି। ତ କେଉଁ କ୍ଷେତ୍ରରେ ପାଣି ଦିଆଯିବ ତାହା ସେ ହିଁ ଆଦେଶ ଦେଉଥିଲେ ଯେ କେଉଁଠିକି ପାଣି ଦିଆଯିବ, କେଉଁଠିକି ଦିଆଯିବନି, ପାଣି କେଉଁଠି ମଡ଼ାଯିବ। ଠିକ୍ ଅଛି। ତ ଥରେ କ'ଣ କଲା ନା, ଜଣେ କୃଷକ ତାଙ୍କୁ 10ଟି 100 ଟଙ୍କିଆ ନୋଟ୍, କେତେ ହେଲା? 10ଟି 100 ଟଙ୍କିଆ ନୋଟ୍ ବୋଲେ 1000 ଟଙ୍କା ଦେଇ କହିଲା, ସାହେବ, ଯାହା ବି ହେଉ ପଛକେ ସେ ଅମୁକ ବ୍ୟକ୍ତିକୁ ଯେପରି ପାଣି ନ ମିଳୁ। ଆଜ୍ଞା, ଗାଁରେ ନାହାନ୍ତି କି ଆଜ୍ଞା ଛିଦ୍ର ବାଦ ହିଂସା ନାଇଁ କି? ଅମୁକ ଲୋକର ଉନ୍ନତି ହେଇଯାଉଛି କି, ତାକୁ କେମିତି କ୍ଷତି ପହଞ୍ଚେଇବା। ତ ଏଭଳି ଏକ ଚିନ୍ତା ରଖି ଲାଞ୍ଚ, ଖାଣ୍ଟି ଓଡ଼ିଆରେ କହିଲେ ଲାଞ୍ଚ ଆଣିକିରି 1000 ଟଙ୍କା ଦେଲା ଇଞ୍ଜିନିୟରଙ୍କୁ ଯେ ଆଜ୍ଞା, ଅମୁକ ଲୋକର ବ୍ୟକ୍ତିର ଜମିକି କେମିତି ପାଣି ନ ମାଡ଼ୁ, ମୋର ଏତିକି କାମ ଆପଣ ଟିକେ କରିଦିଅନ୍ତୁ। ସାହେବ ଭାବିଲେ, ଏହି 1000 ଟଙ୍କା ମୋ ଭାଗ୍ୟରେ ଅଛି ବୋଲି ମୋତେ ସେ ଦେଉଛି ନାଇଁ କି, କିନ୍ତୁ ମୁଁ ଯେଉଁ କାମଟି 1000 ଟଙ୍କା ନେଇକରି କରିବି ସେଇଟା ଅନୁଚିତ କାମ। ତେଣୁ ଏଇ ଅନୁଚିତ ଢଙ୍ଗରେ ଟଙ୍କା ନାହିଁକି ନେଇକରି ମୁଁ କାହିଁକି କର୍ମ ବନ୍ଧନରେ ପଡ଼ିବି, ଅର୍ଥାତ୍ ମୁଁ ଅନ୍ୟକୁ ହଇରାଣ କରିବି ତ ତା କର୍ମଫଳ ମୋତେ ଭୋଗିବାକୁ ପଡ଼ିବ। ମୋତେ ଯଦି ଟଙ୍କା 1000 ମିଳିବାର ଅଛି ତାହେଲେ ମୋତେ ମିଳିବ, କେଉଁ ବାଟରେ ହେଲେ କିନ୍ତୁ ମିଳିବ, ଭଲ କାମରେ ମିଳିବ, ମନ୍ଦ କାମ ମୁଁ କରିବି କାହିଁକି? ଠିକ୍ ଅଛି। ତ ସେୟା ଭାବିଲେ, ଯଦି 1000 ଟଙ୍କା ଆସିବାର ଅଛି ତ ଯେମିତି ହେଲେ ଆସିବ, କୁକର୍ମ କରିକି ମୁଁ କାହିଁ 1000 ଟଙ୍କା ରୋଜଗାର କରିବି? ମୋର ସୁକର୍ମ ଦ୍ୱାରା ଆପଣା ଛାଏଁ ଟଙ୍କା ଆସିବ। ତ ଏହା ଭାବି ସେ କ'ଣ କଲେ ନା, ସେ 1000 ଟଙ୍କା ରଖିଲେ ନାହିଁ, ସେ ତାକୁ କୃଷକକୁ ଫେରାଇ ଦେଲେ। ଠିକ୍ ଅଛି। ଏବଂ ତା କଥା ଶୁଣିଲେ ନାହିଁ। ସେ ଯେଉଁ କହୁଥିଲା ଯେ ଜମିକି ପାଣି ନ ମଡ଼ିବା ପାଇଁ ଅମୁକ ଲୋକ, ତା କଥା ଶୁଣିଲେ ନାହିଁ, ତାକୁ ଟଙ୍କା ରଖିଲେ ନାହିଁ, ତାକୁ ଫେରାଇ ଦେଲେ କି ସେ ମନ୍ଦ କାମ କଲେ ନାହିଁ। କିଛି ଦିନ ଗଲା। କିଛି ଦିନ ପରେ ଥରେ ସେ ଇଞ୍ଜିନିୟର ମୁମ୍ବାଇରୁ ଫେରୁଥିଲେ। ମୁମ୍ବାଇର ଜଣେ ବ୍ୟବସାୟୀର ପୁତ୍ର ମଧ୍ୟ ତାଙ୍କ ସହିତ ବସିଲେ ଟ୍ରେନରେ ନା, ଟ୍ରେନରେ ଆସୁଥିଲେ, ଟ୍ରେନ୍ ସହିତ ବସିକି ଆସିଲେ। ସେହି ପିଲା ସୁରତରେ ତରବର ହୋଇ ଆଟାଚଟିକୁ ଭୁଲି ଗାଡ଼ିରୁ ଓହ୍ଲେଇ ପଡ଼ିଲା। ମାନେ ଷ୍ଟେସନରେ ତରତର ହେଇକି ଓହ୍ଲେଇ ପଡ଼ିଛି, ଆଟାଚଟା ରହିଯାଇଛି। ଇଞ୍ଜିନିୟର ପାଖରେ ବସିଥିଲା ସେ ଟ୍ରେନରେ। ତ ଇଞ୍ଜିନିୟର ବୁଝିଗଲେ କ'ଣ ନା, ସେଇ ପିଲାଟିର ଏଇଟା ଆଟାଚଟା, ସେଇ ପିଲାଟିର। ଅହମ୍ମଦାବାଦ ଷ୍ଟେସନରେ ଗାଡ଼ି ଅଟକିଲା, ଆଟାଚି ସେମିତି ପଡ଼ି ରହିଥିଲା। ସେଇ ଇଞ୍ଜିନିୟର ଆଟାଚଟିକୁ ନେଇ ସାଥିରେ ନେଇକି ନିଜ ଘରକୁ ଚାଲିଲେ। ଖୋଲିଲେ ଆଟାଚ ଘରେ ଯାଇକି, ସେଥିରୁ ଯେଉଁ ଲୋକର ଏଇଟା ତାର ଠିକଣା ଫୋନ୍ ନମ୍ବର ମଧ୍ୟ ମିଳିଗଲା ତା ଦେହରୁ। ତ ଏପଟେ କ'ଣ ହେଇଛି ନା, ସୁରତରେ ବ୍ୟବସାୟୀର ପୁଅ ଖୁବ୍ ଚିନ୍ତିତ ହେଲା। ଆଟାଚ ଯେତେବେଳେ ଛାଡ଼ି ଯାଇଛି, ତା ଦେହରେ କ'ଣ ଥିଲା? ଲକ୍ଷ ଲକ୍ଷ ଟଙ୍କା ଥିଲା, କଞ୍ଚାମାଲ ଥିଲା। ସୁନା ବ୍ୟବସାୟୀ ନା ହୀରା ବ୍ୟବସାୟୀ, ତ କଞ୍ଚାମାଲ ଥିଲା ତା ଦେହରେ, ତ ଲକ୍ଷ ଟଙ୍କା ଥିଲା। କାହାକୁ କହିବେ? କହିଲେ ମଧ୍ୟ ବିପଦ। ତେଣୁ ପରଦିନ ସକାଳୁ ସକାଳୁ କିନ୍ତୁ ଫୋନ୍ ଆସିଲା ଯେ ଆପଣଙ୍କର ଆଟାଚଟା ରେଳଗାଡ଼ିରେ ରହିଯାଇଥିଲା, ତାହା ମୁଁ ନେଇ ଆସିଛି ଏବଂ ଏଇଟା ହେଉଛି ମୋର ଠିକଣା, ଆପଣ ଆସିକିରି ନେଇଯାଆନ୍ତୁ। ଠିକ୍ ଅଛି। ତ ବାପ ପୁଅ ଗାଡ଼ି ନେଇକିରି ଆସିକିରି ବାସଣାରେ ପହଞ୍ଚିଗଲେ ଗାଡ଼ି ଧରିକିରି ଏବଂ ସାହେବଙ୍କ ବଙ୍ଗଳାରେ ପହଞ୍ଚି ତାଙ୍କୁ ପଚାରିଲେ, ସାହେବ, ଆପଣ ହିଁ ଫୋନ୍ କରିଥିଲେ ନା? ସାହେବ କହିଲେ, ହଁ, ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କର ସମସ୍ତ ଜିନିଷ ସୁରକ୍ଷିତ ଅଛି। ତ ସାହେବ ଆଟାଚଟି ଦେଇଦେଲେ। ବ୍ୟବସାୟୀ ଆଟାଚ ଖୋଲି ଦେଖିଲେ, ତା ଭିତରେ ସବୁ ଜିନିଷ ଠିକ୍ ଠିକ୍ ପୂର୍ବରୁ ଯେମିତି ଥିଲା ସେମିତି ଅଛି।
ଇଏ ସାହେବ ନୁହନ୍ତି, ସାକ୍ଷାତ ଭଗବାନ। ଏହା ବିଚାର କରି ତାଙ୍କ ଆଖିରେ ଲୁହ ଆସିଗଲା। କାହା ଆଖିରେ? ବ୍ୟବସାୟୀ ଆଖିରେ। କାରଣ ସେ ଚାହିଁଥିଲେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଫୋନ୍ କରିପାରିନଥାନ୍ତେ, ହଡ଼ପ କରିଦେଇ ପାରିଥାନ୍ତେ, ନାଇଁ କି? ତ ଭଗବାନ ଆଉ ଗୋଟେ ଚାନ୍ସ ଦେଇଥିଲେ। ଦେଖନ୍ତୁ, ସେଠି 1000 ଟଙ୍କା ଲାଞ୍ଚ ମିଳିଥିଲା, ମନ୍ଦ କାମ କରିବେନି ବୋଲି ସେ 1000 ଟଙ୍କା ରଖିଲେନି। ଏବେ ଲକ୍ଷ ଲକ୍ଷ ଟଙ୍କାର ଅଫର୍ ଆସିଲା, କିନ୍ତୁ ନିଜର ଦ୍ୱାରା ଅର୍ଜିତ ନୁହଁ ବୋଲି ତାହା ମଧ୍ୟ ସେ ରଖିଲେ ନାହିଁ। ଦେଖନ୍ତୁ, କର୍ମ ତାହେଲେ ଆମେ କେମିତି କରିବା ଉଚିତ। ତ ତାଙ୍କୁ ଫେରାଇ ଦେଇଥିଲେ, କାରଣ ନିଜ ଅର୍ଜିତ ନୁହଁ। ନିଜ ଅର୍ଜିତ ଧନ ନହେଲେ ତା କେବେ ଭୋଗ ହେବ ନାହିଁ। ହଁ, ତେଣୁ ସେ କ'ଣ କଲେ? ତାଙ୍କ ଆଖିରେ ଲୁହ ଆସିଗଲା ଏବଂ ତାଙ୍କର ହୃଦୟ ଦ୍ରବୀଭୂତ ହୋଇଗଲା। ସେ ଗୋଟିଏ ସାଧା ଲଫାପାରେ କିଛି ଟଙ୍କା ସାହେବଙ୍କ ପାଦ ତଳେ ରଖି କ'ଣ କଲେ? ସେ ସାହେବଙ୍କର ପାଦ ତଳେ ନେଇ ରଖିଲେ। ଟଙ୍କାକୁ ନେଇକରି ଗୋଟେ ଖାମରେ ପୂରେଇ ରଖି ଅନୁରୋଧ କଲେ, ସାହେବ, ଫୁଲ ନହେଲେ ବି ତାର ପାଖୁଡ଼ାଟିଏ ସତ, ଆମର ଏତିକି ସେବା ନିଶ୍ଚୟ ସ୍ୱୀକାର କରିବେ। ଟଙ୍କା ଦେଖନ୍ତୁ, ଲୋକ ଯାଚିକିରି ଦେଇକି ଯାଉଛି ତମକୁ, କୋଉଥିପାଇଁ? ସତ୍କର୍ମ ପାଇଁ। ସାହେବ ଏଥିରେ ସାହେବ ପଚାରୁଛନ୍ତି, ଦେଖନ୍ତୁ, ସାହେବ ପଚାରୁଛନ୍ତି, ସେ ଲଫାଫା ଖୋଲିନି, ଏଥିରେ 1000 ଟଙ୍କା ଅଛି ନା? ଏଥିରେ 1000 ଟଙ୍କା ରଖିଛନ୍ତି ନା? ସାହେବ କାହିଁ ପଚାରିଲେ କଥା ଅନୁମାନ କରିପାରୁଥିବେ ଯେ 1000 ଟଙ୍କାର ଅଫର୍ ଆସିଥିଲା, କିନ୍ତୁ ମନ୍ଦ କାମ ପାଇଁ ସେ ଫେରେଇ ଦେଇଥିଲେ। ତ ସେ ଚିନ୍ତା କରିଥିଲେ, ଯଦି 1000 ଟଙ୍କା ମୋତେ ଭଗବାନ ଦେବାର ଅଛି, ତାହେଲେ ନିଶ୍ଚୟ ଭଲ କର୍ମ ଦ୍ୱାରା ଦେବେ। ତେଣୁ ଇଏ ଅନ୍ୟକୁ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି, ଭଲ କର୍ମ ନିଶ୍ଚୟ କରିଛନ୍ତି। ତେଣୁ ସେ ବୁଝିଗଲେ ଭଗବାନ ନିଶ୍ଚୟ 1000 ଟଙ୍କା ୟାଙ୍କର ମାଧ୍ୟମରେ ମୋତେ ଦେଇଥିବେ। ତ ଆଶ୍ଚର୍ଯ୍ୟ ହେଇ ବ୍ୟବସାୟ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଥିବ, କିରେ, ମୁଁ 1000 ଟଙ୍କା ଦେଲେ ଲୁଚେଇକି, ସେ ତ ଦେଖିନାହାନ୍ତି, କେମିତି ଜାଣିଲେ? ସାହେବ, ଆପଣ କେମିତି ଜାଣିପାରିଲେ ଯେ ଏଥିରେ 1000 ଟଙ୍କା ଅଛି? ତ ସାହେବ କହୁଛନ୍ତି, ଗୋଟିଏ କୁକର୍ମ କରିବା ପାଇଁ ମୋତେ 1000 ଟଙ୍କା ମିଳୁଥିଲା, କିନ୍ତୁ ମୁଁ ଏହା ଭାବି ସେ କୁକର୍ମ କଲି ନାହିଁ ଯେ ଯଦି ମୋର ଭାଗ୍ୟରେ 1000 ଟଙ୍କା ଥିବ, ତେବେ କୌଣସି ପ୍ରକାର ତାହା ମିଳିଯିବ। ବ୍ୟବସାୟୀ କହିଲେ ତାପରେ, ସାହେବ, ଆପଣ ଠିକ୍ କହୁଛନ୍ତି, ଏଥିରେ 1000 ଟଙ୍କା ଅଛି। ତ ଯେଉଁ ଲୋକ ଅସତ୍ ମାର୍ଗରେ କିଛି ସଂଗ୍ରହ କରନ୍ତି, ସେମାନେ ଦୁଷ୍କର୍ମ କରି ପାପ ଅର୍ଜନ କରନ୍ତି, କିନ୍ତୁ ଯିଏ ଧୈର୍ଯ୍ୟ ଧାରଣ କରନ୍ତି, ସେମାନେ ସତ୍ ଉପାୟରେ ସେତିକି ହିଁ ଉପାର୍ଜନ କରିଥାନ୍ତି ଯେତିକି ତାଙ୍କ ଭାଗ୍ୟରେ ଥାଏ। ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗହନ କର୍ମଣୋ ଗତି। ତେଣୁ କର୍ମର ଗତି ଅତି ଗହନ। ଏବେ ଆଉ ଜଣଙ୍କ କଥା ଆମେ ଶୁଣିବା। ତ ଏଥିରୁ ଆମେ ଅନୁମାନ କରି ନେଇ ପାରୁଥିବା ଯେ କର୍ମର ଗତି କେତେ ଗହନ ଏବଂ କର୍ମ ଆମେ କିପରି କରିବା ଉଚିତ, ତାହା ଆମେ ଏହି ଉଦାହରଣରୁ ଜାଣିପାରିଲେ। ଏହା କୌଣସି ଗପ ନୁହଁ, ଏହା ବାସ୍ତବ ଜୀବନରେ ଘଟିଥିବା ଘଟଣା କଥା। ତ ଠିକ୍ ଅଛି, ଆମେ ଆଉ ଗୋଟିଏ ଏବେ ଘଟଣା ବିଷୟରେ ଆମେ ଆଲୋଚନା କରିବା। ସେଥିରୁ ଆମେ କିଛି ଆହୁରି ଅନୁମାନ କରିନେବା ବା ଜାଣିନେବା ବା ଶିଖିନେବା। ଗୟାରେ ଜଣେ ସୁପ୍ରସିଦ୍ଧ ପଣ୍ଡିତ ରହୁଥିଲେ। ଏକଦା ବା ଥରେ ସେ ନେପାଳର ରାଜା ସାଧାରଣ ଗରିବ ମାରୱାଡ଼ି ପରି ପୁରୁଣା ବସ୍ତ୍ର ପିନ୍ଧି ପଣ୍ଡିତ ପଛରେ ବୁଲି ବୁଲି କହିବାକୁ ଲାଗିଲେ ଯେ ମୋର ଜେଜେବାପାଙ୍କର ପିଣ୍ଡଦାନ କରାଇଦିଅ। ଗୟାରେ ତ ଆମେ ଜାଣିଥିବେ ପିଣ୍ଡଦାନ କରିଥାନ୍ତି, ପିତୃପୁରୁଷମାନଙ୍କର ଉଦ୍ଧାର ପାଇଁ ଗୟାରେ ପିଣ୍ଡଦାନ କରାଯାଇଥାଏ। ତ ବ୍ରାହ୍ମଣମାନେ ପିଣ୍ଡଦାନ କରିଥାନ୍ତି। ତେଣୁ ଇଏ କ'ଣ କଲେ ନା, ରାଜା ହେଉଛନ୍ତି ନେପାଳର, କିନ୍ତୁ ରାଜା ବେଶରେ ନାହାନ୍ତି, ସେ ଛଦ୍ମବେଶରେ ଅଛନ୍ତି। ଗୋଟେ ଗରିବ ମାରୱାଡ଼ି ବେଶ ଧାରଣ କରିଛନ୍ତି, ପୁରୁଣା ବସ୍ତ୍ର ପିନ୍ଧିକି ପଣ୍ଡିତ ପଛରେ କହୁଛନ୍ତି। ମାନେ ପଣ୍ଡିତ ପଛରେ କହୁଛନ୍ତି ବୋଲେ ଯାହାକୁ କହୁଛନ୍ତି ପଣ୍ଡିତମାନଙ୍କୁ ସେ ଶୁଣୁନାହାନ୍ତି। କାହିଁକି? ସମସ୍ତେ ପଇସା ଲୋଭୀ, ଗରିବ ଲୋକଟା ହେଇକି କେତେ ପଇସା ଦେବ ଯେ ୟା କାମ କରିବୁ ଆମେ, ବୁଝିଲେ କି? ତ ଏମିତି ସିଚୁଏସନ୍ ହେଇଛି ବା ଏମିତି ପରିସ୍ଥିତି ହେଇଛି, ସେ ବିଭିନ୍ନ ବହୁତ ପଣ୍ଡିତଙ୍କୁ ଏମିତି କହୁଛନ୍ତି, କିନ୍ତୁ କେହି ତା କଥା ଶୁଣୁନାହାନ୍ତି। ସାଥିରେ କିଛି ଲଡ଼ୁ ଆଣିଛି, ତାହା ହିଁ ଦକ୍ଷିଣା ରୂପେ ମୁଁ ଦେଇପାରିବି ବୋଲେ କହୁଛନ୍ତି ଯେ ମୋ ପାଖରେ କିଛି ନାହିଁ, ମୁଁ କିଛି ଲଡ଼ୁ ଆଣିଛି, ତାକୁ ଦକ୍ଷିଣା ରୂପେ ଦେଇପାରିବି। ତେଣୁ ତା କଥା ଶୁଣି କେହି ବ୍ରାହ୍ମଣ ରାଜି ହେଉନାହାନ୍ତି। କାହିଁକି? ପଇସା ଲୋଭୀ ସମସ୍ତେ।
ତ ଯେଉଁମାନେ ଲୋଭୀ ପଣ୍ଡିତ ଥିଲେ ବା ଲୋଭୀ ବ୍ରାହ୍ମଣ ଥିଲେ ସେଠି, ସେମାନେ ମନା କରିଦେଲେ। କିନ୍ତୁ ସେଠାରେ ଜଣେ ଜଣାଶୁଣା ପଣ୍ଡିତ ରହୁଥିଲେ। ସେ କହିଲେ, ଭାଇ, ପଇସା ପାଇଁ ଗୋଟେ କଥା ନାହିଁ, ହଁ, କୌଣସି କଥା ନାହିଁ, ମୁଁ ତୁମର ପିଣ୍ଡଦାନ କରାଇ ଦେଉଛି। ସେ ପଣ୍ଡିତ ଛଦ୍ମବେଶଧାରୀ ନେପାଳ ନରେଶଙ୍କର ଜେଜେବାପାଙ୍କର ପିଣ୍ଡଦାନ କରାଇଦେଲେ। ପିଣ୍ଡଦାନ ସମ୍ପନ୍ନ ବା ପିଣ୍ଡଦାନ ସରିଗଲା ପରେ ରାଜା କହିଲେ, ପଣ୍ଡିତ ମହାଶୟ, ପିଣ୍ଡଦାନ କରିବା ପରେ କିଛି ନା କିଛି ଦକ୍ଷିଣା ନିଶ୍ଚୟ ଦେବା ଉଚିତ। ମୁଁ କିଛି ଲଡ଼ୁ ଆଣିଛି, ମୁଁ ଚାଲିଗଲା ପରେ ଆପଣ ସ୍ୱୟଂ ଏହି ଗଣ୍ଠିଲି ଖୋଲିବେ, ଏତିକି କଥା ଦିଅନ୍ତୁ। ବୋଲେ ଛଦ୍ମବେଶୀ ରାଜା କହିଲେ ଯେ ମୁଁ କିଛି ଲଡ଼ୁ ଆଣିଛି, ତାହା ଆପଣ ମୁଁ ଗଲା ପରେ ଖୋଲିବେ, ମୁଁ ଏଠି ଥିଲା ପର୍ଯ୍ୟନ୍ତ ସେ ଗଣ୍ଠିଲି ଖୋଲିବେ ନାହିଁ। ତ ଠିକ୍ ଅଛି ଭାଇ, ତୁ ଗରିବ ଅଟୁ, ମୁଁ ତୋର ଲଡ଼ୁ ଗ୍ରହଣ କରିବି, କଥା ଦେଉଛି ମୁଁ ସ୍ୱୟଂ ଏହି ଗଣ୍ଠିଲି ଖୋଲିବି। ଠିକ୍ ଅଛି। ତ ଏଭଳି ପ୍ରତିଜ୍ଞା ମଧ୍ୟ କ'ଣ କିଏ ଦେଲେ? ପଣ୍ଡିତ ଦେଲେ ରାଜାଙ୍କୁ ଯେ ତୁ ଗଲା ପରେ ମୁଁ ଗଣ୍ଠିଲି ଖୋଲିବି। ହେଲା। ତ ନେପାଳ ରାଜା ଚାଲିଗଲେ। ପଣ୍ଡିତ ଗଣ୍ଠିଲି ଖୋଲିବାରୁ ସେଥିରୁ 1 କିଲୋ ଓଜନର 19ଟି ସୁନା ଲଡ଼ୁ ବାହାରିଲା। ରାଜା କହୁନାହାନ୍ତି ଯେ ମୁଁ ସୁନା ଲଡ଼ୁ ଦେବି ବୋଲି, ରାଜା କହୁଛନ୍ତି ମୁଁ ଲଡ଼ୁ ଆଣିଛି, ସାଥିରେ ଲଡ଼ୁ ଦେବି। ଠିକ୍ ଅଛି। ତ ଯିଏ ନିର୍ଲୋଭୀ ପଣ୍ଡିତ, ଯିଏ ନିର୍ଲୋଭୀ ବ୍ରାହ୍ମଣ, ସିଏ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆସିଲା। ହେଲା, ତୁ ଦକ୍ଷିଣା ତୋ ପାଖରେ କିଛି ନାହିଁ, ଲଡ଼ୁ ତ କହୁଛୁ, ହଉ ଠିକ୍ ଅଛି, ମୁଁ ସେ ଲଡ଼ୁ ନେଇକରି ତୋର ଶ୍ରାଦ୍ଧ କରେଇଦେବି। ତ ବର୍ତ୍ତମାନ ଦେଖନ୍ତୁ ତାର ଫଳ ଭଗବାନ କେମିତି ଦେଉଛନ୍ତି। ଲଡ଼ୁ ତ ମିଳିଲା, କିନ୍ତୁ ସେଇଟା ସୁନାର ଲଡ଼ୁ। ଚିନ୍ତା କରନ୍ତୁ, ବିକିଲେ କେତେ ହେବ? କୋଟି କୋଟି ଟଙ୍କା ହେବ। ଏବର ସମୟ ହେଲେ ତ ଲଡ଼ୁ ମିଳିଲା, 1 କିଲୋ ଓଜନର 19ଟି ସୁନା ଲଡ଼ୁ ବାହାରିଲା। ସେ ପଣ୍ଡିତ ତାଙ୍କ ଜୀବନ କାଳରେ ବଡ଼ ବଡ଼ ଧର୍ମ କାର୍ଯ୍ୟ କରିଥିଲେ, ହେଲେ ଦକ୍ଷିଣା ରୂପରେ ମିଳିଥିବା ସେହି ସୁନା ଲଡ଼ୁ କେବେ ଖର୍ଚ୍ଚ ହେଲା ନାହିଁ। ତ ଯିଏ ସତ୍କର୍ମ କରେ ତା ପାଖକୁ କେଉଁଠି ନା କେଉଁଠୁ ଅନାୟାସରେ ଧନ ବସ୍ତୁ ଆଦି ଆସିଯାଏ। ଏଣୁ 19 କିଲୋ ସୁନା ଲଡ଼ୁ ସେହିପରି ପଡ଼ି ରହିଲା। ତ ଯେତେବେଳେ ଆମେ କର୍ମ କରିବା, ତାକୁ ଅକର୍ମରେ ପରିବର୍ତ୍ତିତ କରିଦେବା, ଅର୍ଥାତ୍ କର୍ମର ଫଳ ଈଶ୍ୱରଙ୍କୁ ଅର୍ପଣ କରିଦେବା, ଅର୍ଥାତ୍ କର୍ମରୁ କର୍ତ୍ତାପଣ ଦୂରେଇ ଦେବା, ତେବେ କର୍ମ କରୁଥିଲେ ମଧ୍ୟ ତାହା ଅକର୍ମ ହୋଇଯିବ। କର୍ମ ତ କଲେ, କିନ୍ତୁ କର୍ମର ବନ୍ଧନ ରହିଲା ନାହିଁ। ବୋଲେ କର୍ମଫଳ ଆମେ ଈଶ୍ୱରଙ୍କୁ ଅର୍ପଣ କରିଦେଲେ, ଲୋଭ ରଖିବା ନାହିଁ, କର୍ମ କରି ଚାଲିବା, ତାହେଲେ ଭଗବାନ ସବୁ ଦେଖୁଛନ୍ତି, ଭଗବାନ ସବୁର ହିସାବ ମଧ୍ୟ ରଖୁଛନ୍ତି। ବିଲେଇ ଯେମିତି ମାନେ ଆଖି ମୁଜି ମୁଜି କ୍ଷୀର ପିଉଥିଲେ, ସେ ଭାବେ ବୋଧେ ଅନ୍ଧାର, କେହି ଦେଖିପାରୁନାହାନ୍ତି, କିନ୍ତୁ ଦେଖିଲା ବାଲା ଜଣେ ଦେଖୁଛି। ଯେତେ ଫଳ କରିବାର ହିସାବ ଆସିବ, ଗଛରେ ଯେତେ ଫଳ ଫଳିବାର ସମୟ ଆସିବ, ସେତେବେଳେ ଫଳ ଫଳିବ। ସେତେବେଳେ ସେଭଳି ଭାବରେ ତୁମର ସତ୍କର୍ମ ହଉ ବା ଦୁଷ୍କର୍ମ ହଉ, ଯେତେବେଳେ ତାର ହିସାବ ନିକାଶ ସମୟ ଆସିବ, ସେତେବେଳେ ପାଇ ପାଇ ଭଗବାନ ଚୁକେଇବେ। ତ ସଂସାରୀ ଲୋକ କ'ଣ କରେ? କର୍ମକୁ ବନ୍ଧନକାରକ କରିଦିଏ, କିନ୍ତୁ ସାଧକ କର୍ମକୁ ଅକର୍ମରେ ପରିବର୍ତ୍ତିତ କରିଥାଏ। ତେଣୁ ସିଦ୍ଧ ପୁରୁଷର ପ୍ରତିଟି କର୍ମ ସ୍ୱାଭାବିକ ଭାବେ ଅକର୍ମ ହୋଇଯାଏ। ତ ରାମଚନ୍ଦ୍ର ଯୁଦ୍ଧ ପରି ଭୟଙ୍କର କର୍ମ କରନ୍ତି, କିନ୍ତୁ ନିଜ ତରଫରୁ ଯୁଦ୍ଧ କରନ୍ତି ନାହିଁ। ରାବଣ ଆହ୍ୱାନ କଲା ପରେ ହିଁ ସେ ଯୁଦ୍ଧ କରନ୍ତି। ଏଣୁ ତାଙ୍କର ଯୁଦ୍ଧ ପରି ଭୟଙ୍କର କର୍ମ ମଧ୍ୟ ଅକର୍ମ ହିଁ ଅଟେ। ଆପଣ ମଧ୍ୟ ଯେତେବେଳେ କର୍ମ କରୁଛନ୍ତି, ଅକର୍ତ୍ତା ହୋଇ କରନ୍ତୁ, କର୍ତ୍ତା ହୋଇ ନୁହେଁ। କର୍ତ୍ତା ଭାବ ରଖି କରାଯାଇଥିବା କର୍ମ ବନ୍ଧନରେ ପକାଏ ଏବଂ ତାର ଫଳ ଭୋଗିବାକୁ ହିଁ ପଡ଼ିଥାଏ। ଏବେ ଆଉ ଗୋଟେ ଆମେ ଆଲୋଚନା କରିବା, ଆଉ ଗୋଟିଏ କଥା। ରାଜସ୍ଥାନକୁ ଯିବା ଆମେ। ଭିନ୍ନ ଭିନ୍ନ ଅଞ୍ଚଳର କଥା ଆମେ ଆଲୋଚନା କରୁଛେ। ଏବେ ରାଜସ୍ଥାନର ଡଙ୍ଗରା ଗାଁ, ତହସିଲ ହେଉଛି ସୁଜନଗଡ଼, ଜିଲ୍ଲା ହେଉଛି ଚୁରୁର ଘଟଣା। ଗୋଟିଏ ଛେଳି ଦେଖି ଠାକୁର କିଶନ ସିଂଙ୍କ ପତ୍ନୀଙ୍କ ମୁହଁରୁ ଲାଳ ଗଡ଼ିବାକୁ ବାହାରିଲା। ବୋଲେ ଲୋଭ ହେଲା ସେ ଛେଳିକୁ ଦେଖି ତାର ମାଂସ ଭକ୍ଷଣ କରିବା ପାଇଁ। ତ ସେ ତା ପତିଙ୍କୁ କହିଲା, ଦେଖ ହେ, ଏଇ ଛେଳିଟି କେତେ ହୃଷ୍ଟପୁଷ୍ଟ ହେଇଛି, ବଢ଼ିଆ ହେଇଛି, ନାଇଁ କି? ଆକୁ କାଟିକି ଖାଇଲେ, ହଲାଲ କଲେ ଭଲ ହୁଅନ୍ତାନି? ଛେଳି ପହଞ୍ଚିଗଲା ଠାକୁର କିଶନ ଘରଙ୍କ ଘରେ। ପତ୍ନୀଙ୍କର ମନ ହେଇଛି ଛେଳି ମାଂସ ଖାଇବେ। ତେଣୁ ପତ୍ନୀଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଛେଳି ଆସି ହାଜର।
ଛେଳି ଆସିନୁ, ଅଣାଗଲା ତାକୁ ଟେକିକିରି, ପଇସା ଦେଇକି କିଣା ହେଇକିରି ଆଣିଥିବେ। ଆଉ ସେମାନଙ୍କ ପେଟ ଭିତରକୁ ମଧ୍ୟ କଟା ହେଇକି ଚାଲିଗଲା। ଏଇ ଘଟଣା ଘଟିଗଲା। ବର୍ଷେ ବିତିଗଲା, ନୁହେଁ କି? ବର୍ଷେ ବିତିଗଲା। ତାପରେ ଠାକୁର କିଷାନ ସିଂଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା, ଏକ ପୁଅ ଜନ୍ମ ହେଲା ଠାକୁରଙ୍କର। ଏ ଘଟଣା ସମସ୍ତେ ଭୁଲି ଯାଇଛନ୍ତି। ପୁତ୍ରର ନାମ ବାଲ ସିଂ ରଖାଗଲା, ହେଲା କି? ତ ସେ ଯେତେବେଳେ 13 ବର୍ଷର ହେଲା, 13 ବର୍ଷ ହେବା ପରେ ବିବାହ ନିମନ୍ତେ ତାର ନିର୍ବନ୍ଧ ହେଇଗଲା। ସେତେବେଳେ ତ ଜଲ୍ଦି ବିବାହ ହେଉଥିଲା। ତ 14 ବର୍ଷ ପୁରା ହେଣୁ ବିବାହର ଆୟୋଜନ କରାଗଲା। ବିବାହ ସମୟରେ ଗଣେଶ ପୂଜନ ନିମନ୍ତେ ବ୍ରାହ୍ମଣ ତାକୁ ବସାଇଲେ। କିନ୍ତୁ ଏ କ'ଣ, ବ୍ରାହ୍ମଣ ବିଧି ଆରମ୍ଭ କରିବା ପୂର୍ବରୁ ସେ ପିଲା ଗୋଡ଼ ଲମ୍ବାଇ ଗଡ଼ିଗଲା। ଗଡ଼ିଲା ଆଉ ଖାଲି। ଆଉ କ'ଣ ହେଲା, କ'ଣ ହେଲା, ବ୍ରାହ୍ମଣ ପଚାରିଲା। କିଛି ଉତ୍ତର ଦବାର ନାହିଁ ପିଲା। ମା ବାପା କହିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ। ସମସ୍ତ ବରଯାତ୍ରୀ ଏକାଠି ହେଇଗଲେ। ଆରେ, କ'ଣ ହେଲା ପିଲାର? କିଛି ହେଇନି। ପିଲା କହୁଛି କିଛି ହୁଏ ନାହିଁ, ଏବେ ତୁମର ମୋର ହିସାବ ନିକାଶ ପୁରା ହୋଇଯାଇଛି। ପୁଅ କ'ଣ କହୁଛି ବାପାକୁ? ଏବେ ତୁମର ମୋର ହିସାବ ନିକାଶ ପୁରା ହେଇଯାଇଛି। କ'ଣ କିଛି ଅନୁମାନ କରିପାରୁଛନ୍ତି ପୁଅ ଏ କଥା କାହିଁ କହୁଛି? ହିସାବ ନିକାଶ କଥା କ'ଣ କହିଲା? ତୋର ବାପା କହୁଛନ୍ତି, ପୁତ୍ର, କ'ଣ କିରେ ବାବୁ, କି ହିସାବ ନିକାଶ କଥା କହୁଛୁ? ହିସାବ ନିକାଶ ପୁରା କେନ୍ତା ହେଲା? ତ ପୁଅ କହୁଛି, ଛେଳିମାନଙ୍କୁ ଗର୍ଭଧାନ କରାଇବା ନିମନ୍ତେ ଉଦାର ସାରର ଚାରଣ କୁଅଁରଦାନ ଯେଉଁ ବୋଦା ଛାଡ଼ିଥିଲା, ତାକୁ ତୁମେ ତୁମ ପତ୍ନୀ କହିବାରୁ ଉଠେଇ ଆଣିଥିଲ। ହେଲା, ବୁଝିଲ କି? ଯୋଉ ପତ୍ନୀ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ବୋଦାକୁ ଉଠେଇକିରି ଆଣିଥିଲା, ବର୍ତ୍ତମାନ ସିଏ ପୁଅ ହେଇକି ଜନ୍ମ ହେଇଛି। ବର୍ତ୍ତମାନ ସିଏ ମରିବାକୁ ଯାଉଛି। ମରିବା ପୂର୍ବରୁ କ'ଣ, ସେ ପୂର୍ବଜନ୍ମ କର୍ମଫଳ ଆମକୁ ଜଳ ଜଳ ଦିଶିଥାଏ ମଲା ପୂର୍ବରୁ। ତେଣୁ ସେଇ କଥା ସେ ମରିବା ପୂର୍ବରୁ କହୁଛି, ବୋଦା ମୁଁ ହେଇ ଜନ୍ମ ହେଇଥିଲି, ମୋତେ ଉଠେଇ ଆଣିଥିଲ, ମୁଁ ବର୍ତ୍ତମାନ ପୁଅ ହେଇକିରି ଆଇଲି, ତୁମର ହିସାବ ନିକାଶ ସରିଗଲା, ମୁଁ ଚାଲିଲି। ସେ ବୋଦା ଆସି ତୁମ ପେଟରେ ପହଞ୍ଚିଲା ଏବଂ ସମୟକ୍ରମେ ସେ ତୁମର ପୁତ୍ର ହେଇକରି ଜନ୍ମ ହେଲା। ସେହି ପୁତ୍ର ନେବା ଦେବା ହିସାବ ପୁରା କରି ଏବେ ଯାଉଛି। ରାମ ରାମ କହିକି ଚାଲିଲା ସେ। ହେଲା ତ ଭଗବାନ।